ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜେ କ୍ଲାସେସ୍ ଇନ୍ ଓଡ଼ିଆକୁ। ଯେଉଁ ଆମର ଟପିକ୍ ରହିଛି, ଯେଉଁ ହିଷ୍ଟ୍ରିର ଯେଉଁ ସିରିଜ୍ ଚାଲିଥିଲା, ଯାହାକି ଅଲ୍ଟରନେଟିଭ୍ ଡେରେ ଯେଉଁ ହିଷ୍ଟ୍ରି ଆଉ ଜୋଗ୍ରାଫିର ସିରିଜ୍ ଚାଲିଛି ଜେନେରାଲ ଆୱାରନେସ୍ର, ତ ହିଷ୍ଟ୍ରି ଯେଉଁ ଟପିକ୍ ଥିଲା, ଯାହାକି ଆମେ ପ୍ରିଭିୟସଲି କଭର୍ କରିଥିଲେ, ଯାହାକି ମୌର୍ଯ୍ୟ ଡାଇନେଷ୍ଟି ଉପରେ ଥିଲା, ଯେମିତିକି ହର୍ଯ୍ୟଙ୍କ ଡାଇନେଷ୍ଟିରୁ ଆରମ୍ଭ କରି ମୌର୍ଯ୍ୟନ୍ ଡାଇନେଷ୍ଟି ପର୍ଯ୍ୟନ୍ତ ଆମେ ଆନ୍ସିଏଣ୍ଟ ହିଷ୍ଟ୍ରି କଭର୍ କରିଥିଲେ। ଏ ଯେଉଁ ଆପଣଙ୍କର ମୌର୍ଯ୍ୟନ୍ ଏମ୍ପାୟାର ଥିଲା, ଯାହାକି ଆମେ ଯଦି ଦେଖିବା ତିନି ଜଣ ରୁଲର ଯିଏ ଥିଲେ, ଯାହାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର ଆଉ ଅଶୋକ, ଏମାନଙ୍କ ବିଷୟରେ ଆମେ କମ୍ପ୍ଲିଟ୍ ଡେସ୍କ୍ରିପସନ୍ ରଖିଥିଲେ ଆଉ କମ୍ପ୍ଲିଟ୍ ଟପିକ୍ ମଧ୍ୟ କଭର୍ କରିଥିଲେ। ଆଉ ଏଇ ଯେଉଁ ତିନି ଜଣ ନାଁ କହିଲି, ଏମାନେ ଯାହାକି ମୌର୍ଯ୍ୟ ଡାଇନେଷ୍ଟିର ସବୁଠାରୁ ଫେମସ୍ ରୁଲର ଥିଲେ, ଯେଉଁମାନଙ୍କ ସମୟରେ ଯେଉଁ ଯେଉଁ ଘଟଣା ଗୁଡ଼ାକ ଘଟିଥିଲା, ଆମେ ସବୁ ତା କ'ଣ କରିଛେ ନା ସବୁ ଡେସ୍କ୍ରିପସନ୍ ଆକାରରେ ଆମେ ପଢ଼ିଛେ। ମୁଁ ଆଶା କରେ ଆପଣମାନେ ମଧ୍ୟ ତା'ର ନୋଟ୍ ପ୍ରସ୍ତୁତ କରିନେଇଥିବେ ଆଉ ଯାହା ଯାହା ଟପିକ୍ ଥିଲା ତାକୁ ମଧ୍ୟ କ୍ଲିୟର ହେଇଥିବେ। ତେବେ ଯଦି ଆମେ ମୌର୍ଯ୍ୟ ଡାଇନେଷ୍ଟି କଥା ଚିନ୍ତା କରିବା, ଯେଉଁ ମୌର୍ଯ୍ୟ ଡାଇନେଷ୍ଟିର ପରେ ପରେ ଯେଉଁ ଆମେ ପୋଷ୍ଟ ମୌର୍ଯ୍ୟନ୍, ଆମର ଯେଉଁ ଟପିକ୍ ଅଛି ପୋଷ୍ଟ ମୌର୍ଯ୍ୟନ୍ ପିରିୟଡ଼, ଯେଉଁ ପୋଷ୍ଟ ମୌର୍ଯ୍ୟନ୍ ବା ମୌର୍ଯ୍ୟଙ୍କ ପରେ ବା ମୌର୍ଯ୍ୟ ଏମ୍ପାୟାର ପରେ ଯେଉଁ ସାମ୍ରାଜ୍ୟ ଗଢ଼ି ଉଠିଥିଲା, ଆମେ ତାକୁ ପୋଷ୍ଟ ମୌର୍ଯ୍ୟନ୍ ହିସାବରେ କହିଥାଉ। ଆଉ ଏଇ ପୋଷ୍ଟ ମୌର୍ଯ୍ୟନ୍ ପରେ ଯାହାକି ଗୁପ୍ତ ଏମ୍ପାୟାରର ଷ୍ଟାର୍ଟ ହେଇଛି ବା ଗୁପ୍ତ ଏମ୍ପାୟାର ବା ଗୁପ୍ତ ଯୁଗ, ଗୁପ୍ତ ଏରା ଯାହାକୁ ଆମେ କହୁଛେ, ତାହାର ଉତ୍ପତ୍ତି ହେଇଥିଲା। ତେବେ ଯେଉଁ ମୌର୍ଯ୍ୟ ଏମ୍ପାୟାର ରହିଛି, ଏଇ ମୌର୍ଯ୍ୟ ଏମ୍ପାୟାର ପରେ ଯେଉଁ ପୋଷ୍ଟ ମୌର୍ଯ୍ୟନ୍ ପିରିୟଡ଼ ଆମେ କହୁଛେ, ଯେମିତି ଆମେ ଦେଖିବା ମୌର୍ଯ୍ୟ ଡାଇନେଷ୍ଟିର ଯାହାକି ଲାଷ୍ଟ ରୁଲର ଭାବେ ଆମେ ଜାଣିଛୁ ଯାହାକୁ ବୃହଦ୍ରଥ, ଯେଉଁ ବୃହଦ୍ରଥ ଅଛନ୍ତି, ତାଙ୍କୁ ହିଁ ଯାହାକୁ ଶୁଙ୍ଗ ଡାଇନେଷ୍ଟିର ପୁଷ୍ୟଭୂତି ଶୁଙ୍ଗ ଯାହାକୁ ଡିଫିଟ୍ କରି ବା ଆସାସିନେଟେଡ୍, ଯାହାକୁ ରାଜନୈତିକ ହତ୍ୟାକାଣ୍ଡ କୁହାଯାଏ, ବା ତାଙ୍କୁ ହତ୍ୟା କରି ଯିଏକି ନିଜର ବଂଶ ବା ଶୁଙ୍ଗ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ। ତ ଏହି ହିସାବରେ ଯଦି ଆମେ ଦେଖିବା, ଯେଉଁ ପୋଷ୍ଟ ମୌର୍ଯ୍ୟନ୍ ପିରିୟଡ଼ ଥିଲା, ଏହାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଇଛେ, ଯାହାକି ଫରେନ୍ ଏକ୍ସପାନସନ୍, ଯାହାକି ଆମେ ଯଦି ଦେଖିବା ନନ୍ ନେଟିଭ୍ ରୁଲର ବା ଯେଉଁମାନେ କି ଅରିଜିନ୍, ଯାହାର ଅରିଜିନ୍ ଇଣ୍ଡିଆରେ ନୁହେଁ, ସେମାନେ ମଧ୍ୟ କିଛି ମାତ୍ରାରେ ଆସି ଯାହାକି ଆଧିପତ୍ୟ ବିସ୍ତାର କରି ଯାହାକି ଭାରତବର୍ଷରେ ରାଜୁତି ସ୍ଥାପନ କରିଥିଲେ। ଏହା ସହିତ ନେଟିଭ୍ ରୁଲର, ଯେମିତି ଆପଣ କହିପାରନ୍ତି ପୁଷ୍ୟଭୂତି ଶୁଙ୍ଗ, ଯାହାକି ଶୁଙ୍ଗ ଡାଇନେଷ୍ଟି କୁହନ୍ତୁ, କଣ୍ବ ଡାଇନେଷ୍ଟି କୁହନ୍ତୁ, ସତବାହନ କୁହନ୍ତୁ, ଏଇ ଯେଉଁ ଡାଇନେଷ୍ଟି ସବୁ ରହିଛି, ଯାହାକି ନେଟିଭ୍ ରୁଲର ହିସାବରେ, ଯାହାକି ଇଣ୍ଡିଆର ଅରିଜିନ୍ ରୁଲର, ଯାହାକି ଇଣ୍ଡିଆ ଉପରେ ଶାସନର ଭାର ରଖିଥିଲେ ବା ଶାସନ ବା ରାଜୁତି କରୁଥିଲେ। କିନ୍ତୁ ଯଦି ଆମେ ଦେଖିବା ଫରେନ୍ ରୁଲର ହିସାବରେ, ଯେମିତିକି ଆପଣ କହିପାରନ୍ତି ଇଣ୍ଡୋ ଗ୍ରୀକ୍ ରୁଲର କହିପାରନ୍ତି, ଶାକ କହିପାରନ୍ତି, ପାର୍ଥିଆନ କହିପାରନ୍ତି, ଆପଣଙ୍କର କୁଷାନ କହିପାରନ୍ତି, ଏଇ ଯେଉଁ ସବୁ ରୁଲର ଅଛନ୍ତି, ଯାହାକି ବାହାରୁ, ଯେମିତିକି ଇଣ୍ଡିଆ ଅରିଜିନ୍ ନୁହନ୍ତି, ସେଣ୍ଟ୍ରାଲ ଏସିଆ ହେଉ କିମ୍ବା ଗ୍ରୀକ୍ ହେଉ, ଏମାନେ ଆସି ଯାହାକି ଇଣ୍ଡିଆର କିଛି ପାର୍ଟକୁ ଅକ୍ତିଆର କରିନେଇଥିଲେ। ତ ସେଇ ହିସାବରେ ଯଦି ଆମେ ପୋଷ୍ଟ ମିଡ଼ିୟନ୍ ମାନେ ପୋଷ୍ଟ ମୌର୍ଯ୍ୟନ୍ ପିରିୟଡ଼ ଦେଖିବା, ତ ଯାହାକି ଆମେ ଦୁଇ ଭାଗରେ ବିଭକ୍ତ କଲେ ଦେଖିବା, ଯାହାକି ନନ୍ ନେଟିଭ୍ ରୁଲର, ଯିଏକି ଯେମିତି କହିଲି ଦ ଇଣ୍ଡୋ ଗ୍ରୀକ୍, ଯେଉଁ ଇଣ୍ଡୋ ଗ୍ରୀକ୍ ଥିଲେ, ତାଙ୍କର ଯେ ଫେମସ୍ କିଙ୍ଗ ଥିଲେ ମିଲିଣ୍ଡା, ଯାହାକୁ ଆମେ ପଢ଼ିବା, ଡେସ୍କ୍ରିପସନ୍ ହିସାବରେ ପଢ଼ିବା, ଯେମିତିକି ଦ ଶାକ ରୁଲର, ଯାହାଙ୍କର ଫେମସ୍ କିଙ୍ଗ ଥିଲେ ରୁଦ୍ରଦମନ, ପାର୍ଥିଆନ ଯାହାକୁ ଗଣ୍ଡଫର, ଯାହାର ଫେମସ୍ ରୁଲର ଥିଲେ କୁଷାଣ, ଯାହାକୁ ଆପଣ ଜାଣିଥିବେ କନିଷ୍କ, ଏହା ସହିତ କୁଜଲା କାଦଫାଇସେସ୍ ଆଣ୍ଡ ଭୀମା କାଦଫାଇସେସ୍, ଏମାନଙ୍କ ବିଷୟରେ ମଧ୍ୟ ଆମେ କମ୍ପ୍ଲିଟ୍ ଡେସ୍କ୍ରିପସନ୍ ରଖିବା, ଯାହାକୁ ମୁଁ ଆପଣଙ୍କୁ ନୋଟ୍ ମଧ୍ୟ ଦେବି, ଯାହାକୁ ଆପଣ ନୋଟ୍ କରିବା ସହିତ ଟପିକ୍ ମଧ୍ୟ କଭର କରିବେ। ବଟ୍ ମୋର କହିବାର ଅର୍ଥ ହେଉଛି ଏବେ ଯାହାକି ନନ୍ ନେଟିଭ୍ ରୁଲର, ଯେଉଁମାନେ କି ଇଣ୍ଡିଆର ଅରିଜିନ୍ ନଥିଲେ, ସେଇ ଯେଉଁ ଡାଇନେଷ୍ଟି ଇଣ୍ଡିଆର କେତୋଟି ପାର୍ଟକୁ, ଯେମିତି ଆପଣ କହିପାରନ୍ତି ବେସିକାଲି ନର୍ଥ ୱେଷ୍ଟ ପାର୍ଟ, ଯେଉଁ ନର୍ଥ ୱେଷ୍ଟ ପାର୍ଟ ରହିଛି, ଏଇ ପାର୍ଟକୁ ବେସିକାଲି କଭର କରିଥିଲେ। ତାହେଲେ ସେଇ ଯେଉଁ ରୁଲର ବା ଡାଇନେଷ୍ଟି ଥିଲେ ଇଣ୍ଡୋ ଗ୍ରୀକ୍, ଦ ସାକସ୍। ଇଣ୍ଡୋ ଗ୍ରୀକ୍ ମାନଙ୍କର ଯାହାକି ପ୍ରଥମ ଷ୍ଟାର୍ଟ ହେଇଥିଲା, ଯାହାକି 200 BC ବେଳକୁ ଏମାନେ ଇଣ୍ଡିଆ ଭିତରକୁ ବା ଭାରତ ଭିତରକୁ ଆସିଥିଲେ, ଯାହାକି ତାଙ୍କର ବଂଶ ବିସ୍ତାର କରିଥିଲେ। ଏଇଠି ମୋର ନିଶ୍ଚିତ ଭାବେ କୋଶ୍ଚିନ୍ ଉଠେ କି ଏମାନେ କାହିଁକି ଇଣ୍ଡିଆକୁ ଆସିଲେ? ଯଦି ଆମେ ଦେଖିବା ଆଲେକ୍ଜାଣ୍ଡର ସମୟରେ ଯେଉଁ ଗ୍ରୀକ୍ ରୁଲର ଥିଲେ, ଯେଉଁ ଆଲେକ୍ଜାଣ୍ଡର, ତ ସେଇ ସମୟରେ ଯାହାକି ରୋଡ଼ ବା ଯେଉଁ ରାସ୍ତା, ଯେଉଁ ଆମର ବିଜନେସ୍, ଯେଉଁ ଆମର ଟ୍ରେଡ୍, ଯେଉଁ ଟ୍ରେଡ୍ ପାଇଁକି ଯେଉଁ ମାନେ ଆମର ରିଲେସନ୍ ରହିଥିଲା ଗ୍ରୀକ୍ ସହିତ, ତ ଗୋଟେ ପ୍ରକାର ରୁଟ୍ ରହିଯାଇଥିଲା। ତ ସେଇ ରୁଟ୍ ମାଧ୍ୟମରେ ଯାହାକି ଗ୍ରୀକ୍ ରୁଲର ମାନେ ଇଣ୍ଡିଆକୁ ଆସିବା ପାଇଁ ସକ୍ଷମ ହୋଇଥିଲେ। ଏହାର ଆଉ ଗୋଟେ କାରଣ ହେଇପାରେ ଏଇଆ, ଯାହାକି ଯେଉଁ ସକ୍ସେସର ବା ଥିଲେ, ଯେଉଁ ମୌର୍ଯ୍ୟ ଡାଇନେଷ୍ଟି ପରେ ପରେ ଏମାନେ ସବୁ ୱିକ୍ ସକ୍ସେସର ଥିଲେ।
ଯେହେତୁ ଏପଟରେ ୱିକ୍ ସକ୍ସେସର ରହିଛି ଆଉ ତାପରେ ଯେଉଁମାନେ କି ଟ୍ରେଡ୍ ରୁଟ୍ ରହିଛି, କେହି କେହି ଐତିହାସିକ ମାନଙ୍କ ମତରେ ମଧ୍ୟ ଏଇ ଯେଉଁ ଆପଣଙ୍କର ଶୁଙ୍ଗ ଡାଇନେଷ୍ଟି ଯେଉଁ ପିରିୟଡ଼ ବା ଆମେ ଯେଉଁ ଶୁଙ୍ଗ ପିରିୟଡ଼ ପଢ଼ିବା, ଏଥିରେ ଯେଉଁ କୁହାଯାଇଛି ଯାହାକି ଟ୍ରେଡ୍ର ଗୋଲ୍ଡେନ୍ ଏଜ୍ କୁହାଯାଇଛି। ଟ୍ରେଡ୍ ଯେଉଁ ଆମର ଯେଉଁ ଟ୍ରେଡ୍ କମ୍ୟୁନିକେସନ୍, ଯାହାକୁ ଆମେ ବାଣିଜ୍ୟ କାରବାର ବୋଲି କହୁଛେ, ଏହାର ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ ଯାହାକି ଏଇ ପିରିୟଡ଼କୁ, ଶୁଙ୍ଗ ଡାଇନେଷ୍ଟି ପିରିୟଡ଼କୁ। କାହିଁକି ନା ଯାହାକି ମୌର୍ଯ୍ୟ ଡାଇନେଷ୍ଟିରୁ ଆରମ୍ଭ କରି ଶୁଙ୍ଗ ଡାଇନେଷ୍ଟି ପର୍ଯ୍ୟନ୍ତ ଯାହାକି ଟ୍ରେଡ୍ ବା ଯେଉଁ ଆମର ବାଣିଜ୍ୟ କାରବାରରେ ବହୁତ ପ୍ରକାର ଯାହାକି ଉତ୍ପତ୍ତି ଯେଉଁଟା ଆମର ଡେଭଲପମେଣ୍ଟ ହେଇଥିଲା। କିନ୍ତୁ ଯଦି ଆମେ ଦେଖିବା, ଯେହେତୁ ସେମାନେ ଆସିଯାଇଥିଲେ ଇଣ୍ଡିଆ ଭିତରକୁ, ସେମାନଙ୍କର କ'ଣ କ'ଣ ରହିଛି, ଯାହାକି କ'ଣ କ'ଣ କରିଥିଲେ, ସେ ବିଷୟରେ ମଧ୍ୟ ଆମେ ଡିଟେଲ୍ସ ପଢ଼ିବା। ଆଉ ଯଦି ଆମେ ନେଟିଭ୍ ରୁଲର କଥା ଦେଖିବା, ଶୁଙ୍ଗ ଡାଇନେଷ୍ଟି ଯାହାକି ଆମେ କହୁଛେ, ଯାହାକି ପୁଷ୍ୟମିତ୍ର ଶୁଙ୍ଗ, ଯାହାକି 185 ବିସିରୁ 73 ବିସି ପର୍ଯ୍ୟନ୍ତ ଯାହାକି ରାଜୁତି କରୁଥିଲେ। ତାପରେ ଆସିଲେ କଣ୍ଭ ଡାଇନେଷ୍ଟି, ଯାହା 73ରୁ 72 ବିସି ପର୍ଯ୍ୟନ୍ତ, ଯାହାକି ସତବାହନ ଡାଇନେଷ୍ଟି, ଯାହାକୁ ଆମେ ଆନ୍ଧ୍ରା ରୁଲର ବୋଲି କହିଥାଉ, ଯାହାକି 75ରୁ ଯାହାକି 305 305 AD ପର୍ଯ୍ୟନ୍ତ ରାଜୁତି କରିଥିଲେ ବୋଲି ସୂଚନା ମିଳେ। ତେବେ ଯଦି ଆମେ ଇଣ୍ଡୋ ଗ୍ରୀକ୍ ରୁଲର ଦେଖିବା, ଯାହାକି 200 ବିସି, ଯାହା 200 ବିସିରୁ ତାଙ୍କର କାର୍ଯ୍ୟକାଳ ବା ରାଜୁତି ଷ୍ଟାର୍ଟ କରିଥିଲେ, ଯେଉଁମାନେ କି ଭାରତ ଭିତରକୁ ଆସି, ଦେନ୍ ସେମାନଙ୍କ ଭିତରୁ ଯାହାକି ଯେଉଁ କିଙ୍ଗ ଥିଲେ, ଯାହାକି ଫେମସ୍ ଥିଲେ, ସେ ହେଉଛନ୍ତି ମିଲିଣ୍ଡା। ତେବେ ଯଦି ଆମେ ଦେଖିବା ସାକସ୍ ବା ଯାହାକୁ ଆମେ ସ୍କାଇଥିଆନ୍ସ ବୋଲି କହିଥାଉ, ଯାହାକି ଫାଷ୍ଟରୁ ଫୋର୍ଥ ସେଞ୍ଚୁରୀ ଭିତରେ, ଯାହାକି ପ୍ରଥମ ସେଞ୍ଚୁରୀ ଆରମ୍ଭ କରି ଫୋର୍ଥ ସେଞ୍ଚୁରୀ ଭିତରେ ଏମାନଙ୍କର ରାଜାମାନେ ଯାହାକି ଇଣ୍ଡିଆ ଭିତରେ କୌଣସି କୌଣସି ଜାଗାକୁ ଯାହାକି ଆଡପ୍ଟ କରି ରଖିଥିଲେ। କେଉଁ କେଉଁ ଜାଗା, ଯେମିତି ଉଜ୍ଜୈନ, ମଥୁରା, ଏସବୁ ଯେଉଁ ଜାଗାକୁ ରଖିଥିଲେ, ଆମେ ଡିଟେଲ୍ସରେ ପଢ଼ିବା, ବଟ୍ କେତେ କେତେ ଜାଗାକୁ ସବୁ ଏମାନେ ଅକ୍ତିଆର କରି ରଖିଥିଲେ। ପାର୍ଥିଆନ ବା ପଲ୍ଲବ ଯାହାକୁ ଆମେ କହୁଛେ, ଫାଷ୍ଟରୁ ଥାର୍ଡ ସେଞ୍ଚୁରୀ ପର୍ଯ୍ୟନ୍ତ ଆଡପ୍ଟ କରି ରଖିଥିଲେ। ଆଣ୍ଡ the କୁଷାନ୍ସ, ଯଦି ଆମେ ଦେଖିବା କୁଷାନ୍ସ ଦେଖିବା, ଏମାନେ ଯେଉଁ କୁଷାନ୍ସ ରହିଛନ୍ତି, ଏ କୁଷାନ ଯାହାକି ଫାଷ୍ଟରୁ ଥାର୍ଡ ସେଞ୍ଚୁରୀ ପର୍ଯ୍ୟନ୍ତ ଯାହାକି ଯେଉଁ ପିରିୟଡ଼ ଭିତରେ ଯାହାକି ଇଣ୍ଡିଆ ଭିତରେ ତାଙ୍କର ବସତି ସ୍ଥାପନ କରିଥିଲେ। ଆଣ୍ଡ ଚେତି, ଯାହାକି ମୁଁ ଭୁଲରେ ଏପଟରେ ଲେଖିଦେଇଛି ଚେତି ଡାଇନେଷ୍ଟି, ଯାହାକି ହେଉଛି ନେଟିଭ୍ ରୁଲର, ଏପଟେ ଲେଖାଯିବା କଥା, ଟିକେ ଏପଟକୁ ଆପଣ ନେଇ ଆସିବେ। ଯାହାକି ଚେତି ଡାଇନେଷ୍ଟି ଯାହାକି ଥିଲା, ଯାହାକି ହାତୀ ଗୁମ୍ଫା ଇନସ୍କ୍ରିପସନ୍, ଯେଉଁ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ରହିଛି, ଯେଉଁ ଆପଣଙ୍କର ଉତ୍କଳ, ଯାହାକୁ ଆମେ ଓଡ଼ିଶା ବା କଳିଙ୍ଗ କହୁଛେ, ଏ କଳିଙ୍ଗରେ ଯେଉଁ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ରହିଛି, ଯେଉଁ ଡାଇନେଷ୍ଟି ଯାହାକି ଚେଦି ଡାଇନେଷ୍ଟି, ଯାହାକି ସେ ସମୟରେ ଏହା ମଧ୍ୟ ଫାଷ୍ଟରୁ ଥାର୍ଡ ସେଞ୍ଚୁରୀ ଭିତରେ ଥିଲା, ଯାହାକି ନେଟିଭ୍ ରୁଲର ଭାବେ, ଯାହା ଏପଟରେ ଲେଖା ହେଇଛି, ଆପଣ କରେକ୍ସନ୍ କରି ଯାହାକି ଏପଟକୁ ଆଣିବେ। ତେବେ ଯେଉଁ ନେକ୍ସଟ ରହିଛି, ଯେଉଁ ନେଟିଭ୍ ରୁଲର ମାନଙ୍କ ଭିତରେ ଆମେ ଯେଉଁ ପଢ଼ିବା, ଯେଉଁ ଟପିକ୍ ଆଜି ରଖିବା, ଯାହାକି ପୋଷ୍ଟ ମୌର୍ଯ୍ୟନ ଭିତରେ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଷ୍ଟାର୍ଟ କରିବା, ଯାହାକି ଶୁଙ୍ଗ ଡାଇନେଷ୍ଟିରୁ। ତ ଶୁଙ୍ଗ ଡାଇନେଷ୍ଟି ଯଦି ଆମେ ଦେଖିବା, ପୁଷ୍ୟମିତ୍ର ଶୁଙ୍ଗ, ଯେମିତି ମୁଁ କହିଲି, ଜଣେ ବ୍ରାହ୍ମୀଣ କମାଣ୍ଡର ଥିଲେ, ଯାହାକି ମୌର୍ଯ୍ୟ ଡାଇନେଷ୍ଟିର ଲାଷ୍ଟ ରୁଲର ଥିଲେ ବୃହଦତ୍ତ, ତାଙ୍କର ବ୍ରାହ୍ମୀଣ କମାଣ୍ଡର ଥିଲେ ପୁଷ୍ୟମିତ୍ର ଶୁଙ୍ଗ, ଯାହାକୁ ଆସାସିନେଟେଡ୍, ଯାହାକୁ ଆମେ କହିଥାଉ ରାଜନୈତିକ ହତ୍ୟାକାଣ୍ଡ ବା ଉଦ୍ଦେଶ୍ୟମୂଳକ, ରାଜନୈତିକ ଉଦ୍ଦେଶ୍ୟମୂଳକ ହତ୍ୟା କରିଥିଲେ। କାହାକୁ ନା ବୃହଦତ୍ତଙ୍କୁ। ବୃହଦତ୍ତଙ୍କୁ ମାରିବା ସହିତ ସେ କ'ଣ କରିଥିଲେ ନା ଶୁଙ୍ଗ ଡାଇନେଷ୍ଟିର ପ୍ରତିଷ୍ଠା କରିଥିଲେ। ତେବେ ଯେଉଁ କ୍ୟାପିଟାଲ, ତାଙ୍କର ଯେଉଁ ରାଜଧାନୀ ଥିଲା, ଯାହାକି ବିଦିଶା, ଯାହା ବର୍ତ୍ତମାନ ଆମେ ଯଦି କହିବେ ଏମପି, ମଧ୍ୟପ୍ରଦେଶ, ଯାହାକି ଏମପିରେ ରହିଛି। ଯଦି ଆପଣ ଆଉ ଟିକେ ଭାବିବେ, ଯାହାକି ବିଦିଶା, ଯାହାକି ଆପଣଙ୍କର ରହିଛି କାହାର? ସୁଷମା ସ୍ୱରାଜ, ସୁଷମା ସ୍ୱରାଜଙ୍କର ଯାହାକି ନିର୍ବାଚନ ମଣ୍ଡଳୀ ରହିଛି ବିଦିଶା ମଧ୍ୟପ୍ରଦେଶର। The defeated Bactrian king Demetrius. ଆମେ ବ୍ୟାକ୍ଟ୍ରିଆନ୍ କିଙ୍ଗ ଦେଖିବା, ଯେମିତି କହିଥିଲି ଫରେନ୍ ଇନଭେସନ୍, ଯାହାକି ଫରେନ୍ ଯେଉଁ ଟ୍ରେଡ୍ ରୁଟ୍ ଥିବା ଯୋଗୁଁ ଫରେନ୍ର ଯେଉଁ ରାଜାମାନେ ଥିଲେ ବା ଯେଉଁମାନେ ଇଣ୍ଡିଆ ବାହାରୁ ଯେଉଁ ରାଜାମାନେ ଆସୁଥିଲେ, ଏମିତି ଆମକୁ ଦେଖିବାକୁ ଗଲେ ଭାରତର ଯେଉଁ ଫାଷ୍ଟ ରହିଛି, ଯେଉଁ ବର୍ଡ଼ର ରହିଛି, ଯେଉଁ ହିମାଳୟ ରହିଛି, ଯାହାକି ସେପଟରୁ ଯଦି ଆମେ ଦେଖିବା ନର୍ଥ ଇଷ୍ଟ ପାର୍ଟକୁ ଦେଖିବା, ନର୍ଥ ଇଷ୍ଟକୁ, ତେବେ ନର୍ଥ ଇଷ୍ଟରେ ଯାହାକି ଚାଇନା ବର୍ଡ଼ର ରହିଛି, ଏପଟରୁ ମଧ୍ୟ ଯାହାକି ଶତ୍ରୁମାନେ ଆକ୍ରମଣ କରିବା ପାଇଁ କଷ୍ଟସାଧ୍ୟ ହୋଇଥାଏ। କାହା ପାଇଁ ନା ହିମାଳୟ ପାଇଁ। ଏପଟେ ଯଦି ଆମେ ଦେଖିବା, ଯାହାକି ନର୍ଥ ଆଉ ୱେଷ୍ଟ ପାର୍ଟ ଯଦି ଦେଖିବା, ଏହା ମଧ୍ୟ ହିମାଳୟ ଯାହାକି ଇଣ୍ଡିଆକୁ ଘେରିକି ରଖିଛି। ବଟ୍ କିଛିଟା ପାସ୍ ଯେଉଁ ରହିଛି, ଯେଉଁ ଟ୍ରେଡ୍ ରୁଟ୍ ଦେଇ ରହିଛି, ସେଇ ଟ୍ରେଡ୍ ରୁଟ୍ ଦେଇ ଯାହାକି ଫରେନ୍ର କିଙ୍ଗ ମାନେ ଯାହାକି ଇଣ୍ଡିଆ ଭିତରକୁ ଆସିଥାନ୍ତି। ଏହା କେବଳ କାରଣ କ'ଣ ପାଇଁ ନା ଟ୍ରେଡ୍ ରୁଟ୍ ପାଇଁ, ଯାହାକି କୁହାଯାଏ ଯେ ଐତିହାସିକମାନଙ୍କ ମତରେ ଯାହାକି ବହୁତ ପ୍ରକାର ଯେଉଁ ଆମର ବାଣିଜ୍ୟ କାରବାର ଥିଲା, ଯେଉଁ ସ୍ପାଇସେସ୍, ଯାହାକି ସ୍ପାଇସେସ୍ ଆଉ କଟନ୍, ଏଇ ଦୁଇଟି ମୁଖ୍ୟ କଜ୍ ଥିଲା। ଯେଉଁ ସ୍ପାଇସେସ୍ ଆଉ କଟନ, ଏଇ ଯେଉଁ ଜିନିଷ ଦୁଇଟି ଆମର ରହିଛି, ଏଇ ବିଜନେସ୍ ବା ଯେଉଁ ଟ୍ରେଡ୍ କମ୍ୟୁନିକେସନ୍ ପାଇଁ ବହୁତ ମାତ୍ରାରେ ଯାହାକି ଫରେନ୍ର କିଙ୍ଗ ମାନେ ଆଟ୍ରାକ୍ଟ ହେଉଥିଲେ ଯାହାକି ଇଣ୍ଡିଆ ସହିତ ଟ୍ରେଡ୍ କରିବା ପାଇଁ ବା ବିଜନେସ୍ କରିବା ପାଇଁ। ତେବେ ଏଇ ଟ୍ରେଡ୍ ରୁଟ୍ ଦ୍ୱାରା ହିଁ ଯାହାକି ଫରେନ୍ର କିଙ୍ଗ ମାନେ ଇଣ୍ଡିଆରେ ତାଙ୍କର ଆଧିପତ୍ୟ ବିସ୍ତାର କରୁଥିଲେ। ଯଦି ଆମେ ଦେଖିବା, ବ୍ୟାକ୍ଟ୍ରିଆନ୍ କିଙ୍ଗ ଡିମାଟ୍ରିୟସକୁ କ'ଣ କରିଥିଲେ ନା ଡିଫିଟ୍ କରିଥିଲେ ଯାହାକି ପୁଷ୍ୟମିତ୍ର ଶୁଙ୍ଗ। ଏହା ସହିତ କଣ୍ଡକ୍ଟେଡ୍ ଟୁ ଅଶ୍ୱମେଧ ଯଜ୍ଞ। ଆପଣ ନିଶ୍ଚିତ ଭାବେ ୟାକୁ ନୋଟ୍ କରୁଥିବେ, ତା ସହିତ ମୁଁ ଯାହା କହୁଛି ତାକୁ ମଧ୍ୟ ଆପଣ ଧ୍ୟାନରେ ଶୁଣୁଥିବେ। କଣ୍ଡକ୍ଟେଡ୍ ଟୁ ଅଶ୍ୱମେଧ ଯଜ୍ଞ, ଯାହାକି ଚିଫ୍ ଥିଲେ କିଏ ନା ପାତଞ୍ଜଳି। ତାହେଲେ ଏଇଠି କୋଶ୍ଚିନ୍ ଆସେ ମନରେ ଯେ କି ଅଶ୍ୱମେଧ ଯଜ୍ଞ, ଯେଉଁଟା ଆମର ଅଶ୍ୱମେଧ ସାକ୍ରିଫାଇସ୍ କୁହାଯାଏ, ସେଇ ସମୟରେ ଯାହାକି ଯେଉଁ ଦାନ ଧର୍ମ ଥିଲା, ଯାହାକି ବିଶ୍ୱାସ ଥିଲା ହିନ୍ଦୁ ଧର୍ମର, ଯାହାକି ଦାନ ଧର୍ମ କରିବା ଦ୍ୱାରା ଯାହାକି ପୁଣ୍ୟ ମିଳିଥାଏ ଆଉ ଯାହାକି ବହୁତ କିଛି କାରଣ ଆ ପଛରେ ରହିଥାଏ ବୋଲି ସେମାନେ ଭାବନ୍ତି। ତ ଏଇ ହିସାବରେ ଅଶ୍ୱମେଧ ଯଜ୍ଞ ଯାହାକି ଦୁଇଥର କରିଥିଲେ ଆଉ ତାଙ୍କର ଚିଫ୍ ପ୍ରିଷ୍ଟ ଭାବେ ରଖିଥିଲେ କାହାକୁ ନା ପତଞ୍ଜଳି। ତାହେଲେ ଏ ଯେଉଁ ରହିଛି ଅଶ୍ୱମେଧ ଯଜ୍ଞ, ତାହେଲେ ଏଥିରୁ କ'ଣ ପ୍ରମାଣ ମିଳେ? ଯଦି ଆମେ ପ୍ରିଭିୟସଲି ମୌର୍ଯ୍ୟ ଡାଇନେଷ୍ଟିକୁ ଫେରିଯିବା, ତାହେଲେ ମୌର୍ଯ୍ୟ ଡାଇନେଷ୍ଟି ମୁଁ କହିଛି ଯେ ବ୍ରାହ୍ମଣ କମାଣ୍ଡର ଥିଲେ କିଏ ନା ପୁଷ୍ୟମିତ୍ର ଶୁଙ୍ଗ। ତାହେଲେ ଏ ଯେଉଁ ମୌର୍ଯ୍ୟ ପିରିୟଡ଼ରେ ଆମେ ଯଦି ଦେଖିବା, ଯାହାକି ଜୈନିଜିମ୍, ବୁଦ୍ଧିଜିମ୍, ଆପଣ ଯଦି ଦେଖିବେ ଜୈନିଜିମ୍ ହିସାବରେ କିଏ ଥିଲେ ନା ଯେମିତିକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। କିନ୍ତୁ ଯଦି ଆମେ ଅଶୋକ ଦେଖିବା, ଯାହାକି ପ୍ରମାଣ ମିଳେ ଯାହାକି ବୁଦ୍ଧିଜିମ୍, ଯାହାକି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇ ବୁଦ୍ଧିଜିମ୍ ଗ୍ରହଣ କରିଛନ୍ତି। ତେବେ ଜୈନିଜିମ୍ ଆଉ ବୁଦ୍ଧିଜିମ୍ର ମାନେ ଯେଉଁ ସମାପ୍ତ ଘଟିଛି ଯାହାକି କେଉଁଠୁ ନା ଶୁଙ୍ଗ ଡାଇନେଷ୍ଟି। ତାହେଲେ ଆମେ କହିପାରିବା ଅଲ୍ଟିମେଟଲି ଯେ ଶୁଙ୍ଗ ହେଉଛନ୍ତି ପୁଷ୍ୟମିତ୍ର ଶୁଙ୍ଗ, ଯିଏକି ଏଷ୍ଟାବ୍ଲିଶ କରିଛନ୍ତି ଏଗେନ୍ ହିନ୍ଦୁଜିମ୍। ଯେଉଁ ହିନ୍ଦୁଜିମ୍ ଆମେ ଯେଉଁ ବେଦିକ ଏଜ୍ ଆଉ ବେଦିକ ଏଜ୍ ଯେଉଁ ପଢ଼ିଥିଲେ, ଏଇ ବେଦିକ ଏଜ୍ ପରେ ଯଦି କେଉଁ କିଙ୍ଗ ଯିଏକି ପୁଣି ଏଗେନ୍ ରିଷ୍ଟାର୍ଟ କରିଛନ୍ତି ହିନ୍ଦୁଜିମ୍କୁ, ତାହେଲେ ସେ ହେଉଛନ୍ତି କିଏ ନା ପୁଷ୍ୟମିତ୍ର ଶୁଙ୍ଗ। ତାହେଲେ ଏଥିରୁ କାହିଁକି ପ୍ରମାଣ ମିଳେ? ଯାହାକି ସେ ପତଞ୍ଜଳିକୁ ଚିଫ୍ ପ୍ରିଷ୍ଟ ରଖିବା ସହିତ ଅଶ୍ୱମେଧ ଯଜ୍ଞ, କାରଣ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ପଢ଼େଇଛି ଯେ ବେଦିକ ଏଜ୍ରେ ହିଁ ଆମେ ଅଶ୍ୱମେଧ ଯଜ୍ଞ କଥା ପଢ଼ିଥିଲେ, ଯେଉଁ କେତେ ପ୍ରକାର ଯଜ୍ଞ ଥିଲା ସେଇ ଯଜ୍ଞ ବିଷୟରେ ଆମେ ପଢ଼ିଥିଲେ, ଯେମିତିକି ବାଜପେୟ, ଅଶ୍ୱମେଧ ଏସବୁ ପଢ଼ିଥିଲେ। ତ ସେଇ ହିସାବରେ ଯଦି ଅଶ୍ୱମେଧ ଯଜ୍ଞର ପୁଣି ଷ୍ଟାର୍ଟ ହେଇଛି, ତାହେଲେ ନିଶ୍ଚିତ ଭାବେ ପୁଷ୍ୟମିତ୍ର ଶୁଙ୍ଗ ଯିଏ କି ହେଉଛନ୍ତି ଯେ ଜୈନିଜିମ୍ ଆଉ ବୁଦ୍ଧିଜିମ୍ ପରେ ପରେ ଏଗେନ୍ ଯେଉଁ ହିନ୍ଦୁଜିମ୍ ଷ୍ଟାର୍ଟ କରିବା ବା ବୈଷ୍ଣବିଜିମ୍ ଷ୍ଟାର୍ଟ କରିବା, ଇଏ ହେଉଛନ୍ତି ସେଇ ରାଜା ଯାହାକୁ ଏଗେନ୍ ପୁଣି ଷ୍ଟାର୍ଟ କରିଛନ୍ତି। ତେବେ ଆଉ ଏଇ ଶୁଙ୍ଗ ପିରିୟଡ଼ରେ କ'ଣ କ'ଣ ସବୁ ଜିନିଷ ହେଇଛି, ଯାହାକି କାଳିଦାସଙ୍କ ବଂଶରେ କାହାକୁ କୁହାଯାଇଛି ଯାହାକି ହିରୋ ବୋଲି କୁହାଯାଇଛି ତାଙ୍କର ବୁକ୍ରେ, ତା ସହିତ ଯାହାକି ହେଲିଡରସ୍ କାହା ସମୟରେ ଆସିଛନ୍ତି, ଏଇ ଯେଉଁ କେଉଁଠି କେଉଁଠି ସବୁ ଇନକ୍ରିପସନ୍ କରାଯାଇଛି ବା ସ୍ତମ୍ଭ କରାଯାଇଛି, ଯାହାକି ଆମେ ଗରୁଡ଼ ଯେଉଁ ଇନକ୍ରିପସନ୍ କହିବା, ତ ବସୁଦେବ ବା ଇନକ୍ରିପସନ୍ କହିବା, ଏଇସବୁ ଯେଉଁ ଜିନିଷ ଘଟିଛି ଯାହାକି ଶୁଙ୍ଗ ଡାଇନେଷ୍ଟି ସମୟରେ, ଆମେ ଯାହାକି ଏବେ ନେକ୍ସଟରେ ଆମେ କଭର କରିବା। ତେବେ ଯେଉଁ ନେକ୍ସଟ ଆମେ କଭର କରିବା ଯାହାକି ଶୁଙ୍ଗ ଡାଇନେଷ୍ଟିର ଆଉ ଯାହା ଯାହା ରହିଛି, ତାହେଲେ ଚାଲନ୍ତୁ ନେକ୍ସଟକୁ। ତେବେ ଯେମିତି କହିଲି ଯେ ଶୁଙ୍ଗ ଡାଇନେଷ୍ଟିର ଯେଉଁ ଯେଉଁ ଟପିକ୍ ଆମେ କଭର କଲେ, ତା ସହିତ ଆଉ ଯାହା ଯାହା ରହିଲା, ଯେମିତିକି ଆପଣ ଯେଉଁ ଭରତ ସ୍ତୂପ କହୁଥିଲି, ଯେଉଁ ଭରତ ସ୍ତୂପ, ତାହେଲେ ଏଇ ସମୟରେ ଯଦି ଆମେ ଦେଖିବା ଶୁଙ୍ଗ ଡାଇନେଷ୍ଟି ପିରିୟଡ଼ରେ, ତ ପ୍ରିଭିୟସଲି ଯେଉଁ ସ୍ତୂପ କରାଯାଉଥିଲା ଯାହାକି ଡେଡିକେଟ୍ ଟୁ ବୁଦ୍ଧ ବା ଯେଉଁ ବୁଦ୍ଧିଜୀବୀ ମାନେ ବା ଯେଉଁ ସ୍ତୂପ କରୁଥିଲେ, ତ ସେ ସ୍ତୂପ ଆକ୍ଚୁଆଲି ଯାହାକି କେଉଁଥିରେ ଥିଲା ନା ବ୍ରିକ୍ରେ, ସାଧାରଣତଃ ବ୍ରିକ୍ସରେ ଥିଲା, ଯାହାକି ଇଟାରେ ଥିଲା। କିନ୍ତୁ ଯଦି ଆମେ ଦେଖିବା ଯେଉଁ ପୋଷ୍ଟ ମୌର୍ଯ୍ୟନ ପିରିୟଡ଼ ଥିଲା ବା ଯେଉଁ ଶୁଙ୍ଗ ଡାଇନେଷ୍ଟି ପିରିୟଡ଼ ଥିଲା, ଯେତେବେଳେ ପୁଷ୍ୟମିତ୍ର ଶୁଙ୍ଗ ରୁଲର ଥିଲେ, ସେଇ ସମୟରେ ହିଁ ଯାହାକି ଭରହୁତ ସ୍ତୂପର ନିର୍ମାଣ କରାଯାଇଛି ବା ଭରହୁତ ସ୍ତୂପର କମ୍ପ୍ଲିସନ୍ ହେଇଛି। ତାହେଲେ ଯେଉଁ ଷ୍ଟାର୍ଟିଂଟା ଯଦି ଆମେ କହିପାରିବାନି ଯେ ଶୁଙ୍ଗ ପିରିୟଡ଼ରେ ହେଇଛି ବୋଲି, ବଟ୍ ଯେଉଁ ଏଣ୍ଡଟା, ଭରହୁତ ସ୍ତୂପର ଯେଉଁ ଏଣ୍ଡ ହେଇଛି ଯାହାକି ଶୁଙ୍ଗ ଡାଇନେଷ୍ଟିର ପୁଷ୍ୟମିତ୍ର ଶୁଙ୍ଗ ଥିଲାବେଳେ, ଯାହାକି ବେସିକାଲି ସେଇ ସମୟରେ ଯେଉଁ ସ୍ତୂପ ହେଉଥିଲା ଯାହାକି ବ୍ରିକ୍ସରେ ନ ହେଇ ଯାହାକି ଷ୍ଟୋନରେ ହେଉଥିଲା। ତେବେ ସେକେଣ୍ଡ ପଏଣ୍ଟକୁ ଆସିବା। ଯେମିତି କହିଲି ଯେ ପୁଷ୍ୟମିତ୍ର ଶୁଙ୍ଗ ହେଉଛନ୍ତି ସିଏ ଯାହାକି ଏଗେନ୍ ଯାହାକି ହିନ୍ଦୁଜିମ୍କୁ ଷ୍ଟାର୍ଟ କରିଥିଲେ, ଯାହାକି ସାଂସ୍କ୍ରିଟ ଲାଙ୍ଗୁଏଜର ମଧ୍ୟ ପୁଣି ଯେହେତୁ ଅଶ୍ୱମେଧ ଯଜ୍ଞ ସେ କରିଥିଲେ, ତେଣୁ ନିହାତି ଭାବେ ସାଂସ୍କ୍ରିଟ ଲାଙ୍ଗୁଏଜର ମଧ୍ୟ ରିଏଷ୍ଟାବ୍ଲିଶ କରିଛନ୍ତି କିଏ ନା ପୁଷ୍ୟମିତ୍ର ଶୁଙ୍ଗ। ଯଦି ଆମେ କହିପାରିବା ଶୁଙ୍ଗ ଡାଇନେଷ୍ଟି ଦ୍ୱାରା ଯାହାକି ସାଂସ୍କ୍ରିଟ ଲାଙ୍ଗୁଏଜର ପୁନରୁଦ୍ଧାର ହେଇଛି ବା ଯାହାକି re-establishment of Sanskrit language by Shunga dynasty again. ତେବେ ଯଦି ଆମେ ନେକ୍ସଟ ପଏଣ୍ଟକୁ ଆସିବା, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ଆପଣଙ୍କୁ ବହୁତ ଥର ପରୀକ୍ଷାରେ ମଧ୍ୟ ରିପିଟ୍ ହେଇଛି। ଯେମିତି କହିଥିଲି ଆମ୍ବାସଡର ହେଲିଡରସ୍, ଯେଉଁ ଗ୍ରୀକ୍ ଆମ୍ବାସଡର ଯେଉଁ କି ହେଲିଡରସ୍, ଯାହାକି କିଙ୍ଗ ଆଣ୍ଟିଓକ୍ଲାଟସ୍ ଯିଏକି ତାଙ୍କର ଆମ୍ବାସଡର ବା ରାଷ୍ଟ୍ରଦୂତ ଭାବେ ଥିଲେ କିଏ ନା ହେଲିଡରସ୍, ଯେ କି ଫିଫ୍ଥ କିଙ୍ଗ। ଯଦି ଆମେ ଦେଖିବା ଶୁଙ୍ଗ ଡାଇନେଷ୍ଟି ଯେଉଁ ପିରିୟଡ଼ ରହିଛି, ଏଇ ଶୁଙ୍ଗ ଡାଇନେଷ୍ଟିରେ ଯାହାକି 9 ନମ୍ବର ଅଫ୍ ରୁଲର, ଯଦି ଦେଖିବା 9 ଜଣ ଶାସକ ଥିଲେ। ସେଇ 9 ଜଣ ଶାସକ ଭିତରୁ ଯାହାକି ଆମେ କେତୋଟି ଇମ୍ପୋର୍ଟାଣ୍ଟ ରୁଲର ହିଁ ପଢ଼ୁଛେ। ତ ସେଇ ହିସାବରେ ଯଦି ଆମେ ଦେଖିବା, ଯେ କି ଫିଫ୍ଥ ରୁଲର ଥିଲେ, ତାଙ୍କ ନାଁ ହେଉଛି ଭାଗଭଦ୍ର। ଯେଉଁ ଭାଗଭଦ୍ର ଥିଲେ, ଏ ଭାଗଭଦ୍ର ଯିଏକି ଫିଫ୍ଥ କିଙ୍ଗ ଥିଲେ ଶୁଙ୍ଗ ଡାଇନେଷ୍ଟିର, ତାଙ୍କରି ସମୟରେ ଯିଏକି ଆଣ୍ଟିଓକ୍ଲାଟସ୍ଙ୍କର ଯିଏ ଥିଲେ ରାଷ୍ଟ୍ରଦୂତ ହେଲିଡରସ୍ ହିଁ ଆସିଥିଲେ ଯାହାକି ଇଣ୍ଡିଆକୁ। ଆଉ ତାଙ୍କ ସହିତ ଯଦି ଆମେ ରିଲେଟ୍ କରିବା ଟପିକକୁ, ତାହେଲେ ସେ ଆସିବା ପରେ ଯାହାକି କ'ଣ ନା ବୈଷ୍ଣବିଜିମକୁ ବା ବୈଷ୍ଣବିଜିମର ଯାହାକି ଉତ୍ଥାନ ହେଇଛି, ଯାହାକି ସେଇ ସମୟରେ ଯଦି ଆମେ ଦେଖିବା ସେଟ୍ ଗରୁଡ଼ ପିଲାର ବା ବିଦିଶା, ଯେମିତି କହିଲି ମଧ୍ୟପ୍ରଦେଶର ଯେଉଁ ବିଦିଶା ରହିଛି, ସେଇ ଜାଗାରେ ଯାହାକି ଗରୁଡ଼ ପିଲର, ଯାହାକି ଡେଡିକେଟ୍ ଟୁ ଲର୍ଡ଼ ବାସୁଦେବ, ଯେଉଁ ବାସୁଦେବ ଲର୍ଡ଼, ଆମେ ଯାହାକୁ କୃଷ୍ଣ ଭଗବାନ ବୋଲି କହୁଛେ। ତାହେଲେ ଏଇଠି ମନରେ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସେ, ଯଦି ଆମେ ଆଉ ଗୋଟେ ଟପିକକୁ ଡିସ୍କସନ୍ କରିବା, ତାହେଲେ ଯଦି ଆମେ ଦେଖିବା ଗୁପ୍ତ ପିରିୟଡ଼ ଦେଖିବା, ଯେଉଁ ପୋଷ୍ଟ ମୌର୍ଯ୍ୟନ ପିରିୟଡ଼ ପରେ ଯେଉଁ ଗୁପ୍ତ ପିରିୟଡ଼ ରହିଛି, ଗୁପ୍ତ ପିରିୟଡ଼ର ମଧ୍ୟ ଯାହାକି କୁହାଯାଏ ବୈଷ୍ଣବିଜିମର ଏଷ୍ଟାବ୍ଲିଶମେଣ୍ଟ ହେଇଛି। ତାହେଲେ ଯଦି ଆମେ କହୁଛେ ଶୁଙ୍ଗ ପିରିୟଡ଼ରେ ବୈଷ୍ଣବିଜିମ୍ ଷ୍ଟାର୍ଟ ହେଇଛି, ତାହେଲେ ଗୁପ୍ତ ପିରିୟଡ଼ରେ ମଧ୍ୟ ବୈଷ୍ଣବିଜିମ୍ ଷ୍ଟାର୍ଟ ହେଇଛି। ତାହେଲେ ଯଦି ଆମେ ଟିକେ ଏହାକୁ ଦେଖିବା ତର୍ଜମା କରି, ତାହେଲେ ଏଇ ସମୟରେ ବାସୁଦେବଙ୍କୁ ପୂଜା କରାଯାଇଛି, ଯାହାକି ଲର୍ଡ଼ ଭଗବାନ, ଯାହାକି କୃଷ୍ଣ ହିସାବରେ, ଯେଉଁ ଛୋଟ ଯେଉଁ ଆମେ ଯେଉଁ ବାଳକୃଷ୍ଣ ବୋଲି କହୁଛେ, ଯେଉଁ ଆଣ୍ଠୁଆ ଗୋପାଳ ବୋଲି କହୁଛେ, ଯାହାକି ଏଇ ସମୟରେ ଶୁଙ୍ଗ ଡାଇନେଷ୍ଟି ସମୟରେ ପୂଜା କରାଯାଇ ନାହିଁ ବା ଯାହାକି ସେ ସମୟରେ ତାର କୌଣସି ଏଭିଡେନ୍ସ ନାହିଁ। ଯଦିଓ ଆମେ ଦେଖିବା ଗୁପ୍ତ ପିରିୟଡ଼ରେ ଯାହାକି ଯେଉଁ ଛୋଟ ବା ଛୋଟବେଳର ଯେଉଁ କୃଷ୍ଣଙ୍କୁ ପୂଜା କରିବା ବା ତାହାର ମନ୍ଦିର ସ୍ଥାପନ କରିବା, ଯାହାକି ଗୁପ୍ତ ଏମ୍ପାୟାର ଷ୍ଟାର୍ଟ ହେଇଛି। ତ ସେଇ ହିସାବରେ ଯାହାକି ଆମେ କହିପାରିବା ଗୁପ୍ତ ପିରିୟଡ଼ରୁ ଷ୍ଟାର୍ଟ ହେଇଛି ବୈଷ୍ଣବିଜିମ୍। ଯଦି ଆମେ ଦେଖିବା ଯାହାକି ବୈଷ୍ଣବିଜିମ୍ ଷ୍ଟାର୍ଟ ହେଇଛି, ଆକ୍ଚୁଆଲ ଅରିଜିନ୍ ଯଦି ଷ୍ଟାର୍ଟ ହେଇଛି, ତାହେଲେ ଶୁଙ୍ଗ ଡାଇନେଷ୍ଟି ପିରିୟଡ଼ରୁ ଷ୍ଟାର୍ଟ ହେଇଛି। ତେବେ କ'ଣ କହିଲି ନା କିଙ୍ଗ ଆଣ୍ଟିଓକ୍ଲେଟସ୍ଙ୍କ ସମୟରେ ଯାହାକି ହେଲିଡରସ୍ ଥିଲେ ତାଙ୍କର ରାଷ୍ଟ୍ରଦୂତ, ଯାହାକି ଫିଫ୍ଥ କିଙ୍ଗ ଯେତେବେଳେ ଶୁଙ୍ଗ ଡାଇନେଷ୍ଟିର ଥାନ୍ତି କିଏ ନା ଭାଗଭଦ୍ର, ସେଇ ସମୟରେ ଯାହାକି ଇଣ୍ଡିଆକୁ ବୁଲିବାକୁ ଆସିବା ସହିତ ଯାହାକି ଆକୃଷ୍ଟ ହୋଇଛନ୍ତି କାହା ପ୍ରତି ନା ଯାହାକି ବୈଷ୍ଣବିଜିମ୍ ପ୍ରତି, ଯାହାକି ଲର୍ଡ଼ ବାସୁଦେବକୁ ଡେଡିକେଟ୍ କରି ବିଦିଶା ମଧ୍ୟପ୍ରଦେଶ ଠାରେ ଯାହାକି ଗରୁଡ଼ ପିଲାର ଡେଡିକେଟେଡ୍ ଟୁ ବା କାହାକୁ ଡେଡିକେଟ୍ ଅର୍ଥରେ ନା କୃଷ୍ଣଙ୍କୁ ଡେଡିକେଟ୍, କୃଷ୍ଣ ଭଗବାନ ଡେଡିକେଟ୍ ଅର୍ଥରେ ଗରୁଡ଼ ପିଲାର ସ୍ଥାପନ କରାଯାଇଛି। ତେବେ ନେକ୍ସଟ ପଏଣ୍ଟ ଯଦି ଆମେ ଦେଖିବା, ଅଗ୍ନିମିତ୍ର, ଯେଉଁ ଶୁଙ୍ଗ ଡାଇନେଷ୍ଟିର ଯେଉଁ ଅଗ୍ନିମିତ୍ର ଯେଉଁ ରୁଲର ଅଛନ୍ତି, ଯାହାକି କାଳିଦାସଙ୍କ ମତରେ, ଯେଉଁ କାଳିଦାସ ଅଛନ୍ତି ଜାଣିଥିବେ, ଯାହାକୁ ପାଣିନି, ଫାଦର ଅଫ୍ ସାଂସ୍କ୍ରିଟ ଲାଙ୍ଗୁଏଜ, କାଳିଦାସ ମଧ୍ୟଙ୍କର ଭୂମିକା ରହିଛି ନିଶ୍ଚିତ ଭାବେ ସାଂସ୍କ୍ରିଟ ଲାଙ୍ଗୁଏଜରେ ଗୁରୁତ୍ୱପୂର୍ଣ୍ଣ। ତ ଯଦି ଆମେ ଦେଖିବା କାଳିଦାସ, ଯାହାକି ତାଙ୍କର ଯେଉଁ ମାଳବିକା ଅଗ୍ନିମିତ୍ରମ ଯେଉଁ ବୁକ୍ ଅଛି, ଯେଉଁ ପୁସ୍ତକ ସେ ରଚନା କରିଛନ୍ତି, ସେଇ ପୁସ୍ତକ ଆଧାରରେ ସେ ଯାହାକି ଅଗ୍ନିମିତ୍ରଙ୍କୁ ଯେ ଶୁଙ୍ଗ ଡାଇନେଷ୍ଟିର ହିରୋ ବୋଲି ବିବେଚନା କରିଛନ୍ତି ବା ଯଦି ଆମେ ଦେଖିବା ଶୁଙ୍ଗ ଡାଇନେଷ୍ଟିର ପ୍ରମୁଖ ଲିଡର ବା ହିରୋ ଭାବେ ଯାହାକୁ ଆଲୋଚନା କରିଛନ୍ତି କାଳିଦାସ। ତେବେ ମନୁସ୍ମୃତି ଯେହେତୁ କହିଲି ଯେ ହିନ୍ଦୁ ର ପୁଣି ଉତ୍ଥାନ ଘଟିଛି ବା ହିନ୍ଦୁଜିମର ପୁଣି ଉତ୍ଥାନ ଘଟିଛି, ତାହେଲେ ଯେଉଁ ମନୁସ୍ମୃତି ଆମେ ଯେଉଁ ବେଦିକ ଏଜ୍ରେ ପଢ଼ିଥିଲେ ଯେ ଲ ଅଫ୍ ହ୍ୟୁମାନ୍ ବିଙ୍ଗ ବା ମଣିଷର ଯେଉଁ ଲ ରହିଛି, ଯେମିତି ଆମେ କହିପାରିବା ହିନ୍ଦୁ ଲ ବୋଲି କହିପାରିବା, ହିନ୍ଦୁଜୀ ମାନଙ୍କର କ'ଣ ଲ ରହିଛି, ତ ସେଇ ଲ ଆକ୍ଚୁଆଲି ରହିଛି କେଉଁଥିରେ ନା ମନୁସ୍ମୃତିରେ। ତ ସେଇ ମନୁସ୍ମୃତିରେ ଯେଉଁ ହିନ୍ଦୁ ଲ ଅଛି, ତା ପୁଣି କମ୍ପାଇଲେସନ୍ ଷ୍ଟାର୍ଟ ହେଇଛି, ଯାହାକୁ ଷୋଡ଼ଶ ସଂଯୋଜନା ବୋଲି ଆମେ କହିପାରିବା। ସେଇ କମ୍ପାଇଲେସନ୍ ଆଧାରରେ ଆମେ ଆଜି ଯେଉଁ ବୁକ୍ ପଢ଼ୁଛେ, ଓଡ଼ିଆରେ ହେଉ ସାଂସ୍କ୍ରିଟରେ ଯେଉଁ ଲାଙ୍ଗୁଏଜରେ ଆମେ ପଢ଼ୁଛେ, ସେ ମନୁସ୍ମୃତି ବୋଲି, ଯେମିତି ଆମେ ଓଡ଼ିଆରେ କହିଥାଉ ମନୁ ଉବାଚ, ଯଦି ଆପଣ ଶୁଣିଥିବେ, ଭାଗବତ ଶୁଣିଥିବେ, ମନୁ ଉବାଚ ବା ମନୁ କହନ୍ତି ବୋଲି ଆମେ ଯଦି ଦେଖିବା କେବେ ଜାଣିଥିବା, ତାହେଲେ ସେଇ ଆଧାରରେ ପୁଣି କମ୍ପାଇଲେସନ୍ ଯେଉଁ ଷ୍ଟାର୍ଟ ହେଇଛି ବା ଏଇ ଶୁଙ୍ଗ ଡାଇନେଷ୍ଟି ପିରିୟଡ଼ରୁ, ଯାହାକି କାହା ସମୟରେ ନା ସେତେବେଳେ ଯାହାକି ଦେବଭୂତି, ଯିଏକି ଯଦି ଆମେ ନାଇନ୍ଥ ରୁଲର କହିପାରିବା, the last ruler of Shunga dynasty ବା ଶୁଙ୍ଗ ଡାଇନେଷ୍ଟିର ଲାଷ୍ଟ ରୁଲର ଯିଏ ଅଛନ୍ତି କିଏ ନା ଦେବଭୂତି। ସେଇ ଦେବଭୂତିଙ୍କ ସମୟରେ ହିଁ ଯାହାକି ମନୁସ୍ମୃତିର କମ୍ପାଇଲେସନ୍ ଷ୍ଟାର୍ଟ ହେଇଛି, ଯିଏକି ଲାଷ୍ଟ ରୁଲର ହେଉଛନ୍ତି ଦେବଭୂତି ଆଣ୍ଡ ଫାଷ୍ଟ ରୁଲର ବା ଫାଉଣ୍ଡେଡ୍ ବାଇ ଶୁଙ୍ଗ ଡାଇନେଷ୍ଟି ପୁଷ୍ୟମିତ୍ର ଶୁଙ୍ଗ, ଲାଷ୍ଟ ରୁଲର ହେଉଛନ୍ତି ଦେବଭୂତି।
ତାହେଲେ ଚାରୋଟି ରୁଲରଙ୍କ ନାଁ ଭଲ ଭାବେ ମନେ ରଖିବେ। ଶୁଙ୍ଗ ଡାଇନେଷ୍ଟି, ଯାହାକି ଫାଉଣ୍ଡେଡ୍ ବାୟ ପୁଷ୍ୟମିତ୍ର ଶୁଙ୍ଗ। ସେକେଣ୍ଡ ନିଶ୍ଚିତ ଭାବେ ମନେ ରଖିବେ, ଯାହାକି ଯେଉଁ ରାଜାଙ୍କ ସମୟରେ ହେଲିଡରସ୍, ଯେଉଁ ଆମ୍ବାସାଡର ହେଲିଡରସ୍ ବୁଲିବା ପାଇଁ ଆସିଥିଲେ, ତାଙ୍କ ନାଁ ହେଉଛି ଭାଗଭଦ୍ର। ଦେନ୍ ଅଗ୍ନିମିତ୍ର, ଯିଏ ହେଉଛନ୍ତି କାଳିଦାସଙ୍କ ମତରେ ହିରୋ, ଆଉ ଲାଷ୍ଟ ରୁଲର ହେଉଛନ୍ତି ଯାହାକି ଦେବଭୂତି। ଏଇ ଚାରୋଟି ରୁଲରଙ୍କ ନିଶ୍ଚିତ ଭାବେ ନାଁ ମନେ ରଖିବେ। ଏହା ଅଲ୍ଟିମେଟ୍ ଏକ୍ଜାମରେ ଯାହାକି ନିଶ୍ଚିତ ଭାବେ ଆପଣ କୋଶ୍ଚିନ୍ ପାଇବେ। ତେବେ ଯଦି ପୁଣି ଦେଖିବା କି ଯେଉଁ ଆର୍ଟ ରହିଛି କାହାର ନା ଶୁଙ୍ଗ ଡାଇନେଷ୍ଟି ସମୟରେ, ଯେମିତି କହିଲି ଭାରୁତ ସ୍ତୂପ, ଯେଉଁ ଭାରୁତ ସ୍ତୂପ ରହିଛି ମଧ୍ୟପ୍ରଦେଶରେ, ଏହାର କମ୍ପ୍ଲିସନ୍ ବା ଯାହାକୁ ଆମେ କମ୍ପ୍ଲିସନ୍, ସରି, କମ୍ପ୍ଲିସନ୍, ଯେଉଁଟାକୁ ଆମେ କମ୍ପ୍ଲିଟ୍ ହେଇଛି ଯାହାକି ଭରହୁତ ସ୍ତୂପର, ଯାହାକି ଶୁଙ୍ଗ ଡାଇନେଷ୍ଟି ପିରିୟଡ଼ରେ। ଆମେ ସେକେଣ୍ଡ ଦେଖିବା ଯାହାକୁ ଆମେ ସାଞ୍ଚି ସ୍ତୂପ ବୋଲି କହୁଛେ, ଯାହାକି ସାଞ୍ଚି ସ୍ତୂପ, ଯାହାର ଉତ୍ତରପ୍ରଦେଶରେ ସାଞ୍ଚି ସ୍ତୂପ, ଯାହାକି ରେଲିଂ, ଯାହାର ରେଲିଂ ଯାହାକୁ ଆମେ କହିବା କି ଚାରି ସାଇଡ଼ରେ ଯେଉଁ ରେଲିଂ କରାଯାଇଛି, ଏଇ ଚାରି ସାଇଡ଼ର ରେଲିଂ ମଧ୍ୟ କରାଯାଇଛି କେଉଁ ସମୟରେ ନା ଶୁଙ୍ଗ ଡାଇନେଷ୍ଟି ସମୟରେ। ତେବେ ଯେଉଁ ଭାଜା ସ୍ତୂପ ରହିଛି, ଏହା କେଉଁଠି ଅଛି ନା ପୁନା, ମହାରାଷ୍ଟ୍ରର ପୁନାଠାରେ ଯେଉଁ ଭାଜା ସ୍ତୂପ ରହିଛି, ଯାହାକି କମ୍ପ୍ଲିଟଲି ରକ୍ ବେସ୍ଡ। କାହିଁକି ନା ମୁଁ ଆପଣଙ୍କୁ ନିଶ୍ଚିତ ଭାବେ କହିଛି ଯେ ଶୁଙ୍ଗ ଡାଇନେଷ୍ଟି ସମୟରେ ହିଁ ଯେଉଁ ସ୍ତୂପ ସ୍ଥାପନ କରାଯାଉଥିଲା, ଏହା ବେସିକାଲି ବ୍ରିକ୍ସରେ ନଥାଇ ଯାହାକି ରକ୍ସରେ ଥିଲା। ତେଣୁ ଏଇ ରକ୍ରେ ଯଦି ଆମେ ଦେଖିବେ, ଯଦି ଦେଖିବା ଭାଜା ସ୍ତୂପ, ତାହେଲେ ଏଠି ଆମେ କମ୍ପ୍ଲିଟ୍ ରକ୍ ବା ପଥର ଭାବେ ପାଇବା, ଯାହାକି କେଉଁଠି ଅଛି ନା ପୁନାରେ। ତେଣୁ କୋଶ୍ଚିନ୍ ଅଲ୍ଟିମେଟଲି ଆସିପାରେ ଯେ ଭାଜା ସ୍ତୂପ କେଉଁଠି ଅଛି ଯଦି ପଚାରେ, ତାହେଲେ ନିଶ୍ଚିତ ଭାବେ ପୁନା ରହିବ ବା କେଉଁ ଡାଇନେଷ୍ଟି ସମୟରେ ହେଇଥିଲେ କହିଲେ ଶୁଙ୍ଗ ଡାଇନେଷ୍ଟି ପିରିୟଡ଼ରେ। ତେବେ ଯେଉଁ ଅମରାବତୀ ସ୍ତୂପ ରହିଛି, ଅମରାବତୀ ଜାଗା ଆପଣ ଜାଣିଥିବେ, ଯାହାକି ଅମରାବତୀ ସ୍ତୂପ ଯାହାକି ଅମରାବତୀ ଠାରେ ରହିଛି। ତେବେ ଏଇ ଯେଉଁ ଆମେ ପଢ଼ିଲେ ଯାହାକି ଶୁଙ୍ଗ ଡାଇନେଷ୍ଟି, ଯାହାକି ଆମେ ପ୍ରିଭିୟସଲି ଦୁଇଟି ଆମେ ଯେଉଁ ପଏଣ୍ଟ କଭର କରିଥିଲେ, ଯାହାକି ଆମେ ନେଟିଭ୍ ଆଉ ନନ୍ ନେଟିଭ୍ ରୁଲର ବିଷୟରେ ଆମେ ଡିଭାଇଡ଼ କରିଥିଲେ, ଆଉ ସେଇଠୁ ଶୁଙ୍ଗ ଡାଇନେଷ୍ଟି ଆମେ ଷ୍ଟାର୍ଟ କରିଥିଲେ, ଯାହାକି ପୁଷ୍ୟମିତ୍ର ଶୁଙ୍ଗ ଯିଏକି ଫାଉଣ୍ଡର ଥିଲେ, ଆଉ ସେ ଗ୍ରୀକର କେଉଁ ରାଜାକୁ ଡିଫିଟ୍ କରି ଯାଇକି ନିଜର ଆଧିପତ୍ୟ ବିସ୍ତାର କରିଥିଲେ ଏବଂ ସେ ଯାହାକି ଦୁଇଟି କ'ଣ ଅଶ୍ୱମେଧ ଯଜ୍ଞ କରିବା ସହିତ ଯାହାକି କାହାକୁ ଯିଏକି ରଖିଥିଲେ ହେଡ୍ ଭାବେ ବା ଚିଫ୍ ପ୍ରିଷ୍ଟ ଭାବେ ରଖିଥିଲେ। ଏସବୁ ଜିନିଷ ଆମେ ପ୍ରିଭିୟସଲି କଭର କରିଥିଲେ। ଆଉ ଏବେ ଯେଉଁ ଟପିକ୍ କଭର କଲେ, ଯେମିତିକି ବରୁ ସ୍ତୂପ ହେଲା କିମ୍ବା ସାଂସ୍କ୍ରିଟ ଲାଙ୍ଗୁଏଜର ରିଏଷ୍ଟାବ୍ଲିଶମେଣ୍ଟ, ହେଲିଡରସ୍ ଯେମିତିକି ହିରୋ ବାଇ କାଳିଦାସ, ଅଗ୍ନିମିତ୍ର ଯେମିତିକି ହିନ୍ଦୁ ଲର କମ୍ପାଇଲେସନ୍, ଫାର୍ଷ୍ଟ ଟୁ ଲାଷ୍ଟ ରୁଲର ପର୍ଯ୍ୟନ୍ତ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ କଭର କଲେ। ତେବେ ଏହା ରହିଥିଲା ଯାହାକି ଶୁଙ୍ଗ ଡାଇନେଷ୍ଟି ଉପରେ ଟପିକ୍, ଯାହାକି ଆଶା କରେ ପୋଷ୍ଟ ମୌର୍ଯ୍ୟନ ନେଟିଭ୍ ରୁଲର ଆମେ ପଢ଼ୁଛେ, ପୋଷ୍ଟ ମୌର୍ଯ୍ୟନ ଯେଉଁମାନେ ନେଟିଭ୍ ରୁଲର ଥିଲେ, ଯାହାକି ପ୍ରଥମ ଥିଲେ ଏବେ ଶୁଙ୍ଗ ଡାଇନେଷ୍ଟି ଉପରେ। ତ ସେଇ ଶୁଙ୍ଗ ଡାଇନେଷ୍ଟି ଆମର ଏବେ ଟପିକ୍ କଭର ହେଇଛି। ନେକ୍ସଟ ଆମେ ପଢ଼ିବା ଯାହାକି କଣ୍ଭ ଡାଇନେଷ୍ଟି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଯାହାକି କଣ୍ଭ ଡାଇନେଷ୍ଟି। କଣ୍ଭ ଡାଇନେଷ୍ଟି ଫାଉଣ୍ଡ କେମିତି ହେଇଥିଲା ଆଉ କଣ୍ଭ ଡାଇନେଷ୍ଟିରେ କ'ଣ କ'ଣ ବିଶେଷତ୍ୱ ବା ଇମ୍ପୋର୍ଟାନ୍ସ ରହିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା କଣ୍ଭ ଡାଇନେଷ୍ଟି। ତେବେ ଯେମିତି କହିଲି କି କଣ୍ଭ ଡାଇନେଷ୍ଟି, ଯେଉଁ କଣ୍ଭ ଡାଇନେଷ୍ଟି ଥିଲା, ଏଥିରେ ବେଶୀ କିଛି ଇମ୍ପୋର୍ଟାନ୍ସ ଯଦିଓ ନାହିଁ, କିନ୍ତୁ ଯେହେତୁ ପୋଷ୍ଟ ମୌର୍ଯ୍ୟନ ପିରିୟଡ଼ରେ ଥିଲା, ଆମେ ସେ ଡାଇନେଷ୍ଟିକୁ ମନେ ରଖିବା। କାହିଁକି ନା ଜଷ୍ଟ ୱାନ୍ ଇୟର୍ ପାଇଁ ଯଦି ଆମେ ଦେଖିବା, 73ରୁ ବିସିରୁ 72 ବିସି, ମାତ୍ର ବର୍ଷେ ପାଇଁ ଯାହାକି କଣ୍ଭ ଡାଇନେଷ୍ଟିର ପ୍ରତିଷ୍ଠା ହେଇଥିଲା। ଯଦି ଆମେ ଦେଖିବା କି ଯେଉଁ ଫାଉଣ୍ଡର ବା ଯିଏକି ପ୍ରତିଷ୍ଠା କରିଥିଲେ, ଯିଏ ହେଉଛନ୍ତି କି ଅମତ୍ୟ ବାସୁଦେବ, ଯେଉଁ କିଙ୍ଗ ହେଉଛନ୍ତି ଅମତ୍ୟ ବାସୁଦେବ। ଯେମିତି କହିଲି, ଲାଷ୍ଟ ରୁଲର କିଏ ଥିଲେ ନା ଦେବଭୂତି। ଶୁଙ୍ଗ ଡାଇନେଷ୍ଟିର ଯେ ଶେଷ ରାଜା ଥିଲେ ସେ ହେଉଛନ୍ତି ଦେବଭୂତି। ଏହାର ଅର୍ଥ ଯେ କି ଫାଉଣ୍ଡେଡ ବାୟ ଅମତ୍ୟ ବାସୁଦେବ ମିନ୍ସ ଅମତ୍ୟ ବାସୁଦେବ ଯାହାକି ହତ୍ୟା କରିଥିଲେ କାହାକୁ ନା ଦେବଭୂତିଙ୍କୁ ଡିଫିଟ୍ କରି ବା କିଲ୍ କରି ଯାହାକି କଣ୍ଭ ଡାଇନେଷ୍ଟିର ପ୍ରତିଷ୍ଠା କରିଥିଲେ। କିନ୍ତୁ ତାଙ୍କ ପରେ ସେମିତି ସକ୍ସେସର ନଥିଲେ ବା ଯାହାକି ବେଶୀ ଦିନ ପର୍ଯ୍ୟନ୍ତ କଣ୍ଭ ଡାଇନେଷ୍ଟି ତିଷ୍ଠି ପାରିନଥିଲା, ମାତ୍ର ବର୍ଷେ ପାଇଁ ରହିଥିଲା, ଯାହାକି 73 ବିସିରୁ 72 ବିସି ପର୍ଯ୍ୟନ୍ତ। କ୍ୟାପିଟାଲ ଯେଉଁଠିକି ପ୍ରତିଷ୍ଠା କରିଥିଲେ ଶୁଙ୍ଗ ଡାଇନେଷ୍ଟିର ବିଦିଶା ଭାବେ, ଏ କ୍ୟାପିଟାଲ ଭାବେ ପ୍ରତିଷ୍ଠା କରିଥିଲେ ଯାହାକୁ ପାଟଳିପୁତ୍ର। ତେବେ ଯଦି ଆମେ ଦେଖିବା ଲାଷ୍ଟ ରୁଲର ହେଉଛନ୍ତି କିଏ ନା ସୁଶର୍ମାନ, ଯେ ଲାଷ୍ଟ ରୁଲର ଅଛନ୍ତି ବା ତାଙ୍କ ପରେ ଯେ ରୁଲର ଥିଲେ ସୁଶର୍ମାନ, ଯିଏକି ସିମୁକାଙ୍କ ଦ୍ୱାରା ଡିଫିଟ୍ ହେଇଥିଲେ ସତବାହନ ଡାଇନେଷ୍ଟିରେ, ଯାହାକୁ ଆମେ ନେକ୍ସଟ କ୍ଲାସରେ ସତବାହନ ଡାଇନେଷ୍ଟି ଯେଉଁ ପଢ଼ିବା, ଚେଦି ଡାଇନେଷ୍ଟି ପଢ଼ିବା, ଯେଉଁ ସତବାହନ ଡାଇନେଷ୍ଟି ଯେଉଁ ସିମୁକା ଥିଲେ ଯେ ଫାଉଣ୍ଡର, ସିଏ ହିଁ ଡିଫିଟ୍ କରିଥିଲେ କାହାକୁ ନା ସୁଶର୍ମାନଙ୍କୁ, ଯିଏ ଥିଲେ କଣ୍ଭ ଡାଇନେଷ୍ଟିର ଲାଷ୍ଟ ରୁଲର। ତାହେଲେ ତିନୋଟି ଟପିକ୍ କେବଳ ମନେ ରଖିବେ, ତିନୋଟି ପଏଣ୍ଟ। ଫାଉଣ୍ଡେଡ ବାୟ ଅମତ୍ୟ ବାସୁଦେବ, ଯିଏକି ଶୁଙ୍ଗ କିଙ୍ଗ ଦେବଭୂତିଙ୍କୁ ଡିଫିଟ୍ କରି କଣ୍ଭ ଡାଇନେଷ୍ଟି ପ୍ରତିଷ୍ଠା କରିଥିଲେ, ଆଉ ପାଟଳିପୁତ୍ରକୁ ଯିଏକି କ୍ୟାପିଟାଲ ଭାବେ ପ୍ରତିଷ୍ଠା କରିବା ସହିତ ଲାଷ୍ଟ ରୁଲର ଯିଏ ଥିଲେ ସୁଶର୍ମାନ, ଯିଏକି କଣ୍ଭ ଡାଇନେଷ୍ଟିର, ଯିଏକି ସିମୁକା, ଯିଏ ସାତବାହନ ଡାଇନେଷ୍ଟିର ରୁଲର ବା ଫାଉଣ୍ଡର ଥିଲେ, ସିମୁକାଙ୍କ ଦ୍ୱାରା ଡିଫିଟ୍ ବା ପରାସ୍ତ ହୋଇଥିଲେ। ତେବେ ଆଜି ଯେଉଁ ଟପିକ୍ ରହିଲା, ଯାହାକି ଆମେ ଯେଉଁ ପାର୍ଟ କଲେ ପୋଷ୍ଟ ମୌରିଆନ ପିରିୟଡ଼କୁ, ଯାହାକି ନେଟିଭ୍ ଆଉ ନନ୍ ନେଟିଭ୍ ରୁଲର କିଏ କିଏ ରହିଲେ, ତା ସହିତ ଶୁଙ୍ଗ ଡାଇନେଷ୍ଟିକୁ ଆମେ ଟପିକ୍ ୱାଇଜ୍ କଭର କଲେ ବା ପଏଣ୍ଟ ୱାଇଜ୍ କଭର କଲେ, ଏହା ସହିତ କଣ୍ଭ ଡାଇନେଷ୍ଟି ମଧ୍ୟ କଭର କଲେ। ମୁଁ ଆଶା କରୁଛି ଯେଉଁ ଟପିକ୍କୁ ମୁଁ କଭର କରେଇଲି, ଆପଣମାନେ ତାକୁ ନୋଟ୍ ମଧ୍ୟ ପ୍ରସ୍ତୁତ କରି ନେଇଥିବେ, ଏହା ସହିତ ଭିଡ଼ିଓକୁ ମଧ୍ୟ ଦେଖି ନେଇଥିବେ। ଯେଉଁ ଜାଗାରେ ବୁଝି ନ ହେଉଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ଅଦରୱାଇଜ୍ ଭିଡ଼ିଓକୁ ଆପଣ ଥରେ ନୁହଁ ଦୁଇଥର ଆପଣ ଭିଡ଼ିଓ କରି ପଜ୍ କରି ଅଳ୍ପ ଅଳ୍ପ କରି ନୋଟ୍ କରନ୍ତୁ, ବାରମ୍ବାର ଦେଖିବା ପାଇଁ ଟ୍ରାଏ କରନ୍ତୁ। ଆପଣ ନିଶ୍ଚିନ୍ତ ଭାବେ ଭଲ ଭାବେ କ୍ଲାସ୍କୁ ବୁଝିପାରିବେ ବୋଲି ମୋର ଆଶା। ତେବେ ଆଜି ପାଇଁ ଯେଉଁ କ୍ଲାସ୍ ରହିଲା ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯାହାକି ଯେମିତି କହିଲି ସାତବାହନ ଡାଇନେଷ୍ଟି ରହିଲା କିମ୍ବା ଆପଣଙ୍କର ଚେଦି ଡାଇନେଷ୍ଟି ରହିଲା, ଏହା ସହିତ ଯେଉଁମାନେ ଆପଣଙ୍କର foreign ruler, non native ruler ଯେଉଁମାନେ ରହିଛନ୍ତି, ଯେମିତିକି ଇଣ୍ଡୋ ଗ୍ରୀକ୍ ରୁଲର କୁହନ୍ତୁ, ଏସବୁ ଉପରେ ଆମେ ଟପିକ୍ କଭର କରିବା। ତେବେ ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ।